ହ୍ୟାଲୋ, ହାଏ, ନମସ୍କାର, ହାପି ସୋମବାର। ଚାଲନ୍ତୁ ଦେଖିବା ନିଲୁ କିଚେନର ଆଜି କ'ଣ ରୋଷେଇ ସକାଳ ସୋମବାର ଯେହେତୁ ଆଜି। ପଖାଳ ଭାତ ଦେଖନ୍ତୁ କାଲି କେତେ ବଞ୍ଚିଛି, ସେଥିପାଇଁ ମୁଁ ଭଜା ଭାତ ଦେଇଛି ପଖାଳ ସାଙ୍ଗକୁ ଭଜା। ଏଠି ଦୁଇଟା ଅଳ୍ପ ଦୁଇଟା ଗରମ ଭାତ ରନ୍ଧା ହେଇଛି ଦେଖନ୍ତୁ। ଆଉ ଡାଲି ତ ସିଝୁଛି, ଏ ତ ଡାଲି, ଏ ତ ଆଳୁ ଲାଉ ତରକାରୀ କରିବା, ଲାଉ ଆଳୁ ସନ୍ତୁଳା କରିବା, ପାମ୍ପଡ଼ କରିବା, ଡାଲି କରିବା ଗାଧୁଆବେଳେ। 11:30 ବାଜିଗଲାଣି। ଦେଖନ୍ତୁ ନିଲୁ କିଚେନର ଲଞ୍ଚରେ ଆଜି କ'ଣ ହେଇଛି। ନାଉ ଆଳୁ ସନ୍ତୁଳିଛି, ଏଠି ଡାଲି କରିଛି, ଏଠି ତ ଭାତ ହେଉଛି। ଏଠି ଦେଖନ୍ତୁ ଟମାଟୋ ଖଟା ଅଛି, ବଡ଼ି ଚୁରା ହେଇଛି, ଭାତ ଫୁଟୁଛି, ଫୁଟିଲେ ଆମେ ଛାଣିଦେବା। ହୁଣ୍ଡଳ ଆସୁଛି ହେଇ ଦଉନ 100 ଟଙ୍କା। ଆପଣମାନେ ତ ଜାଣିଥିବେ ଆଜି ସୋମବାର, ଆମ ତ ସୋମବାର ସନ୍ଧ୍ୟାବେଳେ ପୂଜା ହୁଏ, ଠାକୁର ପୂଜା ହୁଏ, ସେଥିପାଇଁ ମୁଁ ଭୋଗ ଫୋଗ ଇତ୍ୟାଦି ସବୁ ନେଇ ଆଇନି। ଏଇ ଆମ ଲୋକେସନ୍, ଏଇଟା ଆମ ଫ୍ୟାକ୍ଟ୍ରିକି ଯିବା ପାଇଁ ରାସ୍ତା। ଆଜି ମୌସମଟା ଭଲ ଦେଖାଯାଉଛି। ଦେଖନ୍ତୁ ଗହମ ପାଚି କେମିତି ଦେଖାଯାଉଛି। ଗହମ ଚାଷ ହେଇଛି, ମକା ଚାଷ ହେଇଛି। ଏଇ ଦେଖନ୍ତୁ ମକା ଲଗା ହେଇଛି। ମକା ସିଜିନରେ ଆମେ ବହୁତ ମକା ଛିଣ୍ଡେଇ ଛାଣ୍ଡେଇ ଖାଉ, ଭଲ ଲାଗେ। ଛିଣ୍ଡେଇ ଛାଣ୍ଡେଇ ଖାଇବାଟା ଯେଉଁ ମଜା, ଛୁଆବେଳେ ମଜା ଯେଉଁ, ଏବେ ଆଉ ମଜା ଅଛି ନା। ଆମ ଫ୍ୟାକ୍ଟ୍ରି ଚାଲି ଆଇଲା। ନେକ୍ସଟ ଦେଖା ହବ ରୋଷେଇ ରୁମ୍ର, କିଚେନ୍ ରୁମ୍ର। ଆଜି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ହେଇଗଲା ରାତି ପାଇଁ ଅଲରେଡ଼ି ଭାତ ହେଇଗଲା। ତାପରେ ଦେଖନ୍ତୁ ଏଠି ହେଇ ସବୁ ବସିଛି ପାଳଙ୍ଗ ଶାଗ, ଆଳୁ, ବାଇଗଣ, କଖାରୁ, ନାଉ, ଫୁଲକୋବି ପକେଇ ଡାଲମା କରିବା। ଡାଲମା ପାଇଁ ମୁଁ ମସଲା ନେଇଛି ଦେଖନ୍ତୁ ଏଠି ପିଆଜ, ଅଦା ରସୁଣ ଛେଚା, ଧନିଆ ପତ୍ର, ଜିରା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଏଇଟା ତେଜପତ୍ର, ଏଇଟା ମେଥି ପତ୍ର। ଡାଲଟା ସିଝିଗଲା କତୁ ଡାଲମାଟା, ତାକୁ ଆମେ ବଘାରିବା, ଦେଖିବା ତାପରେ କ'ଣ ହେଉଛି, ଫେର ନେକ୍ସଟ ଦେଖାହେବ। ଆମର ତ ଅଲରେଡ଼ି ରୋଷେଇ କମ୍ପ୍ଲିଟ୍। ଭାତ, ଏଠି ହେଉଛି ଡାଲମା, ଏଠି ବଞ୍ଚିଛି ପଖାଳ ଭାତ, ଏଠି ବାଇଗଣ ଟମାଟୋ ଚୋଖା, ଏଠି ମ୍ୟାଗି ହେଇସାରିଲାଣି, ଏଠି ରୁଟି ପରଟା ହେବ। ଆଉ ମାଣ୍ଟୁ ଶୋଇଛି ଏଠି, ଏଠି ମନ୍ତ୍ର ବାଜୁଛି। उसका अंदर जाके पेशाब करता है। हाँ? ଆମର ତ ଅଲରେଡ଼ି ପରଟା ହେଇଗଲା।
ଅଲରେଡ଼ି।
ଆମର ତ ପରଟା ହେଇଗଲା। ଏଠି ଭଦ୍ର ବ୍ୟକ୍ତି ଆମ ଇଏ ହିସାବ ଭାବେ ଭିଣେଇ, ସେ ଖାଇସାରିଲେଣି।
ମୁଁ ଖାଇସାରିଲିଣି ଭାଇ, ମାନେ ଭୋକଟା ସହିପାରେନି। ଭଣ୍ଡାରୀ ମୋର ମା ଭଳିଆ ଖ୍ୟାଲ ରଖେ।
ଏଠି ସବୁ ଶୁଖୁଆ ଟଙ୍ଗା ହେଇଛି, ତିନିଟା ଜରି ଶୁଖୁଆ। ଏଠି ଲଡୁ ଅଛି, ଭୋଗ ଅଛି।